ମୋ ପାଇଁ ତୁ। ସାକ୍ଷୀ ଶଙ୍ଖା, ସାକ୍ଷୀ ସିନ୍ଦୁର ଦେଇଥିବା ଯାଏ ମୁଁ ଖାଲି ତୋର। ସାକ୍ଷୀ ଶଙ୍ଖା, ସାକ୍ଷୀ ସିନ୍ଦୁର ଦେଇଥିବା ଯାଏ ମୁଁ ଖାଲି ତୋର। ଏ ପାଦ ଚାଲୁ କି ନ ଚାଲୁ, ବିଶ୍ୱାସ ମୁଁ କଥା ଦେଲି, କଥା ଦେଲି ମୁଁ ତୋ ପାଇଁ, ମୋ ପାଇଁ, ତୋ ପାଇଁ ମୁଁ, ମୋ ପାଇଁ ତୁ।
ନମସ୍କାର, ଜୟ ଜଗନ୍ନାଥ। ଭଲ ଅଛନ୍ତି ସମସ୍ତେ? ହଁ ନା ନାଇଁ? ଏଇଠି ସମସ୍ତେ ଏଇଠି କହିକି ଗଲେ ବୋଲଗଡ଼ ମାଟି ଜୋଶ ଦେଖାନ୍ତୁ, ତାଳି ଗୋଟେ ହଉ। ସମସ୍ତଙ୍କୁ ଏଇଠୁ ପ୍ରଣାମ ଜଣାଉଛି, ମୋର ମା, ମାଉସୀ, ଭାଇ ଭଉଣୀମାନେ ସମସ୍ତେ, ଆଉ ଯେଉଁମାନେ ବି ବସିଥିଲେ ଏଇଠି ମଞ୍ଚାସୀନରେ, ସେମାନଙ୍କୁ ବି ପ୍ରଣାମ ଜଣାଉଛି। ଏଠି ଆସିକି ବହୁତ ହି ପ୍ରାଉଡ ଫିଲ୍ କରୁଛି, କାହିଁକି ନା ଏଇଟା ହଉଛି ଗୋଟେ ପାଇକ ମାଟି, ଆଉ 19 ବର୍ଷ ହେଲାଣି ଏଠି ଏଇ ବୋଲଗଡ଼ ମହୋତ୍ସବ ଅନୁଷ୍ଠିତ ହେଇଛି। ତ ବହୁତ ହି ଖୁସି ଲାଗୁଛି ଏଠିକି ଆସିକି, କାହିଁକିନା ଆମେ ହଉଛୁ ପରଦା ପଛର ଲୋକ। ଆପଣମାନେ ମତେ ଏତେ ସାରା ଭଲ ପାଇବା ଦଉଛନ୍ତି, ଏତେ ସଂଖ୍ୟାରେ ଲୋକ ଅଛନ୍ତି, ଦେଖିକି ବି ବିଶ୍ୱାସ ହଉନି। Thank you so much. ସମସ୍ତେ ଆସିଛନ୍ତି ଏଠିକି ନିଜର ସମୟ ବାହାର କରିକି, ଧନ୍ୟବାଦ। ତାହେଲେ କଣ ଆରମ୍ଭ କରିବା? କରିବା ତ? ଜୋର ପାଟି ଗୋଟେ ହଉ। ହଁ, ବାସ୍ ବାସ୍, ଏଇ ଗୋଟେ ଜୋଶ ଦରକାର ଥିଲା। ତ ମୁଁ ଆମ ସିରିଏଲର ଗୋଟେ ଡାଇଲଗ କହିବି, ଯୋଉଟା କି ଆପଣମାନେ ସବୁବେଳେ ଦେଖୁଛନ୍ତି ଟିଭିରେ ମତେ।
କୋଉ ସିରିଏଲର ବେ?
ରୂପମ, ନାଇଁ ରୂପମ, ମୋର କିଛି ବି ହେଇନି। ରୂପମ, ତମେ ଜାଣିଛ, ଆଜି ମୋ ଭାଇ ଶିବ, ଆମ ଶିବର ବାହାଘର। ହେଲେ ମୁଁ ତା ପାଇଁ ବହୁତ ଖୁସି ଅଛି ରୂପମ, ସତ କହୁଛି। କିନ୍ତୁ କୋଉଠି ନା କୋଉଠି ମୋ ମନରେ ଗୋଟେ ଦୁଃଖ ରହିଯାଉଛି ରୂପମ। ରୂପମ, ଏଇ ବାହାଘର, ଏଇ ରୀତିନୀତି, ଏଇ ପରମ୍ପରା ସବୁକୁ ଦେଖିଲେ ମତେ ବହୁତ କଷ୍ଟ ହୁଏ ରୂପ, ବହୁତ କଷ୍ଟ ହୁଏ। ମୋର ଗୋଟେ ଛୋଟିଆ ଆକ୍ସିଡେଣ୍ଟ ପାଇଁ ମୁଁ ତମ ଘରର ବୋହୂ ହେଇପାରିଲିନି ରୂପ। ରୂପ, ତମେ ଜାଣିଛ, ଏଇ ବୋହୂ ଡାକଟା ଶୁଣିଲେ ନା ମୋ ମନ ଭିତରେ ଝଡ଼ ସୃଷ୍ଟି ହେଇଯାଏ ରୂପ, ମତେ ବହୁତ କଷ୍ଟ ହୁଏ। ମୁଁ ଆଜି ଯାଏ ତମ ଘରର ବୋହୂ ହେଇପାରିଲିନି। ଆରେ, ବୋହୂ ହବା ତ ଦୂରର କଥା, ମୁଁ ତମର ସୁଯୋଗ୍ୟ ସ୍ତ୍ରୀଟେ ବି ହେଇପାରିଲିନି ରୂପ। ମୁଁ ମୋ ନିଜକୁ ବହୁତ, ମତେ ବହୁତ କଷ୍ଟ ହଉଛି ରୂପ। ତମେ ବୁଝିପାରିବନି ରୂପ। ତମେ ବିଶ୍ୱାସ କରୁନ ନା, ତମେ ନିଜେ ଦେଖ, ମୁଁ ଘରର କୌଣସି କାମ ବି କରିପାରୁନି। ମତେ କେହି ବି ଘରେ ଭଲ ପାଉନାହାନ୍ତି ରୂପ। ମୋ ନିଜ ଶାଶୁ ଶ୍ୱଶୁର ସେମାନେ ବି ମତେ ଦିନେ ପଚାରୁନାହାନ୍ତି ରୂପ। ମୁଁ ବହୁତ ବହୁତ ଦୁଃଖିତ ରୂପ, ମତେ ବହୁତ କଷ୍ଟ ହଉଛି ରୂପ। ତମେ କେମିତି ବୁଝିବ? ଆରେ, ମୁଁ ଜଣେ ସ୍ତ୍ରୀ, ମୁଁ ଜାଣିଛି ମତେ କେତେ କଷ୍ଟ ହଉଛି। ଆଜି ଆମ ଶିବର ବାହାଘର, ସେପଟେ କେତେ କେତେ ସାଜସଜା ହେଇଛି, କିନ୍ତୁ ମୁଁ ମୋରି କାରଣ ପାଇଁ ମୁଁ ନିଜେ ନିଜେ ଦୁଃଖ ଅନୁଭବ କରୁଛି ରୂପ। ଧନ୍ୟବାଦ। ଭଲ ଲାଗିଲା? ଡାନ୍ସ ହବ ତ? ଠିକ ଅଛି, ଗୋଟେ ଗୀତ ହେଇଯାଉ।